ରାଜ୍ୟ ସାମ୍ବାଦିକ ସଂଘର ପଞ୍ଚମ ବାର୍ଷିକ ଉତ୍ସବ। ରାଜ୍ୟ ସାମ୍ବାଦିକ ସଂଘ ତାର ପଞ୍ଚମ ବାର୍ଷିକ ଉତ୍ସବ ଭୁବନେଶ୍ୱର ଜୟଦେବ ଭବନରେ ବେଶ୍ ଆନନ୍ଦ ଉଲ୍ଲାସରେ ପାଳନ କରିସାରିଛି। ଏସ୍ୟୁଜେର ରାଜ୍ୟ ସଭାପତି କୈଳାସ ଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ସମସ୍ତ ନିମନ୍ତ୍ରିତ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହି ସଭାରେ ଯୋଗ ଦେଇଥିବା ଏସ୍ୟୁଜେର ରାଷ୍ଟ୍ରୀୟ ସଭାପତି ସୁରେଶ ଶର୍ମା କହିଥିଲେ ଯେ ସାମ୍ବାଦିକତାରୁ ରାଜନୀତି କ୍ଷେତ୍ରକୁ ଅନେକ ବ୍ୟକ୍ତି ଆସିଛନ୍ତି। ହେଲେ ରାଜନୀତିରୁ ସାମ୍ବାଦିକ କ୍ଷେତ୍ରକୁ ଯିବା ଏକ ବିରଳ ଘଟଣା। ତେଣୁ ରାଜନେତାମାନେ ସାମ୍ବାଦିକମାନଙ୍କ ସମସ୍ୟା ପ୍ରତି ଗୁରୁତ୍ୱ ଦେଇ ବିଭିନ୍ନ ଯୋଜନା ପ୍ରଣୟନ କରିବା ଉଚିତ। ଏହି ଉତ୍ସବକୁ ମୁଖ୍ୟ ଅତିଥି ଭାବେ ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୁରେଶ ପୂଜାରୀ ଯୋଗଦେଇ କହିଥିଲେ ଯେ ଗଣମାଧ୍ୟମ ବିପର୍ଯ୍ୟସ୍ତ ହେଲେ ଗଣତନ୍ତ୍ର ଦୁର୍ବଳ ହୋଇଯିବ। ସତ୍ୟତା ଖବର ସାଉଁଟିବା ପାଇଁ ସାମ୍ବାଦିକ ବନ୍ଧୁମାନଙ୍କୁ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିଥାଏ ତ କେଉଁଠି ସମାଲୋଚନାର ଶିକାର ହେବାକୁ ପଡ଼ିଥାଏ। ଆଜିର ଏହି ବାର୍ଷିକ ଉତ୍ସବ ସଭାରେ ରାଜ୍ୟର କୋଣ ଅନୁକୋଣରୁ ଆସିଥିବା ସାମ୍ବାଦିକମାନଙ୍କ ଦାବିଗୁଡ଼ିକୁ ସରକାର ପୂରଣ କରିବା ଦିଗରେ ଯଥେଷ୍ଟ ପଦକ୍ଷେପ ନେବା ସହିତ ସେମାନଙ୍କ ସୁରକ୍ଷା ଓ ଜୀବନ ଜୀବିକା ପ୍ରତି ଗୁରୁତ୍ୱ ଦିଆଯିବ ବୋଲି ସେ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟବକ୍ତା ଭାବେ ଯୋଗଦେଇଥିବା ବରିଷ୍ଠ ସାମ୍ବାଦିକ ତଥା ସ୍ତମ୍ଭକାର ରାଜାରାମ ଶତପଥୀ କହିଥିଲେ ଯେ କିଛି ବର୍ଷ ଧରି ରାଜ୍ୟରେ ଚତୁର୍ଥ ସ୍ତମ୍ଭ ଉପରେ ଅଙ୍କୁଶ ଲଗାଯାଇଥିଲା। ଏପରିକି ବିଧାନସଭା, ଲୋକସେବା ଭବନ ଓ ସରକାରୀ କାର୍ଯ୍ୟକ୍ରମଗୁଡ଼ିକୁ ବି ନିମନ୍ତ୍ରଣ କରାଯାଉନଥିଲା। କିନ୍ତୁ ଚତୁର୍ଥ ସ୍ତମ୍ଭ ପାଇଁ ମୁହଁ ଖୋଲିବାକୁ ଜାଗ୍ରତ ପ୍ରହରୀ ଭାବେ କାର୍ଯ୍ୟ କରୁଥିବା ଏସ୍ୟୁଜେ ଆଜି ମୁଣ୍ଡ ଟେକି ସାମ୍ବାଦିକମାନଙ୍କ ନ୍ୟାଯ୍ୟ ଦାବିକୁ ସରକାରଙ୍କ ନିକଟରେ ପହଞ୍ଚାଇବାକୁ ଯେଉଁ ଯୋଜନା କରିଛନ୍ତି, ତାହା ବାସ୍ତବିକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଜିର ଏହି ସଭାରେ ସରକାରଙ୍କ ମୁଖିଆ ତଥା ରାଜସ୍ୱ ମନ୍ତ୍ରୀଙ୍କ ନିକଟରେ ଏହି ସଂଘ ଦାବି ରଖିଛି ଯେ ଭୁବନେଶ୍ୱରରେ ଏକ ପ୍ରେସ୍ ଏକାଡେମୀ ଖୋଲିବା ପାଇଁ। ତେଣୁ ଏ ଦିଗରେ ଯଥାଶୀଘ୍ର ଖୋଲାଯିବାର ବ୍ୟବସ୍ଥା କରାଯାଉ। ଏହି ସଭାରେ ଅତିଥି ଭାବେ ଆସିଥିବା ପାଲଲହଡ଼ା ବିଧାୟକ ଅଶୋକ କୁମାର ମହାନ୍ତି, ଭୁବନେଶ୍ୱର ମହାନଗର ନିଗମ ମେୟର ସୁଲୋଚନା ଦାସ ଓ ଏସ୍ୟୁଜେ ଜାତୀୟ ସମ୍ପାଦକ ବବୁଲ ସିଂ ପ୍ରମୁଖ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟକାରୀ ସଭାପତି କୀର୍ତ୍ତିଚନ୍ଦ୍ର ସାହୁ ପ୍ରାକ୍ ସୂଚନା ଦେଇଥିବା ବେଳେ ଉପସଭାପତି ବାସୁଦେବ ତ୍ରିପାଠୀ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲା ବେଳେ ବରିଷ୍ଠ ଉପସଭାପତି ସମରେଶ ମିଶ୍ର ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ଏହି ଅବସରରେ ସଂଗଠନର ମୁଖପତ୍ର ସଂକଳ୍ପକୁ ଅତିଥିମାନେ ଉନ୍ମୋଚିତ କରିଥିଲେ। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ବେଳେ ଶ୍ରେଷ୍ଠ ସାଂଗଠନିକ ଜିଲ୍ଲା ଭାବେ କଟକ, ଅନୁଗୁଳ, ଝାରସୁଗୁଡ଼ା, କେଉଁଝର ଓ କୋରାପୁଟ ଜିଲ୍ଲା ଶାଖାକୁ ସମ୍ମାନିତ କରାଯାଇଥିଲା। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏ ମିଡିଆ 24।
ସାମ୍ବାଦିକ ସଂଘ ଏସ୍ୟୁଜେ ରାଜ୍ୟର ପଞ୍ଚମ ବାର୍ଷିକ ସମ୍ମିଳନୀ ଆଜି ସେଟାର ରାଷ୍ଟ୍ରୀୟ ଅଧ୍ୟକ୍ଷ, ରାଷ୍ଟ୍ରୀୟ ସମ୍ପାଦକ ସାଙ୍ଗରେ ସାଙ୍ଗରେ ରାଜ୍ୟର ମଧ୍ୟ ରାଜ୍ୟ ସଭାପତି ଏବଂ ଅନ୍ୟ ପଦାଧିକାରୀମାନେ ଉପସ୍ଥିତ ଥିଲେ ଏବଂ ଲମ୍ବା 3 ଘଣ୍ଟା ଧରିକିରି ଆଲୋଚନା ହେଲା। ଏବଂ ସେ ଆଲୋଚନାରେ ଆଗାମୀ ଦିନରେ 2047 ମସିହାରେ ଦେଶର ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ଯେତେବେଳେ ହେବ ଏବଂ ଦେଶ 100 ବର୍ଷ ପୂର୍ତ୍ତି ପାଳନ କରିବ, ସେ ସମୟରେ ଗଣତନ୍ତ୍ରକୁ ନୂଆ ପରିଭାଷା ଦେବା ପାଇଁ, ଦେଶକୁ ନୂଆ ଉଚ୍ଚତା ଦେବା ପାଇଁ ସାମ୍ବାଦିକମାନଙ୍କର ଯେଉଁ ଭୂମିକା, ସେ ଭୂମିକା ଉପରେ ନିର୍ଭର କରୁଛୁ ଆମର ଯାତ୍ରା କେତେ ଦୂର ଯାଇକରି ପହଞ୍ଚିବ। ତେଣୁ ନୂଆ ଭାରତବର୍ଷ, ଶ୍ରେଷ୍ଠ ଭାରତବର୍ଷ, ଆଧୁନିକ ଭାରତବର୍ଷ ଏବଂ ବିକଶିତ ଭାରତବର୍ଷ ନିର୍ମାଣର ପ୍ରକ୍ରିୟାରେ ଅନ୍ୟ ତିନୋଟି ସ୍ତମ୍ଭ ସାଙ୍ଗରେ ସାଙ୍ଗରେ ବ୍ୟବସ୍ଥାପକ, ବିଚାରାଳୟ ଏବଂ ଅମଲାତନ୍ତ୍ର, ତାର ସାଙ୍ଗରେ ସାଙ୍ଗରେ ୱାଚଡଗ୍ ଅଫ୍ ଡେମୋକ୍ରେସି ମଧ୍ୟ ଚତୁର୍ଥ ସ୍ତମ୍ଭ ପ୍ରମୁଖ ଭୂମିକା ଗ୍ରହଣ କରୁ। ଏଇଟା ହିଁ ମୋର ବାର୍ତ୍ତା ଥିଲା। ମୋର ନୂଆ ଓଡ଼ିଶା ଗଠନ କରିବା ପାଇଁ 12 ବର୍ଷ ପରେ ଯେତେବେଳେ ଓଡ଼ିଶା ତାର ଗଠନର।